କହିଲି ବସିକି ଟିକେ ବଇନି କରିଦିଅନ୍ତୁ।
ଆରେ ନାଇଁ ନାଇଁ ରେ।
ଏଇଠି ଚାଲିଛି ତାଙ୍କର ଗୁପଚୁପ କମ୍ପିଟିସନ୍ ଦି ଜଣଙ୍କର।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ମୁଁ ଏବେ ଗାଧୋଇ ପାଧୋଇ ପୂଜା, ମାନେ ପୂଜା ଅଲରେଡ଼ି କରିସାରିଲିଣି, କାରଣ ଜାଣିପାରୁଥିବେ ମୋ ମୁଣ୍ଡରେ ଚନ୍ଦନ ଦେଖିକି ଜାଣିପାରୁଥିବେ। ତ ପୂଜା ସରିଗଲାଣି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ'ଣ ଆଜି ଭିଡ଼ିଓରେ ହେଉଛି, ତ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଏବେ କ'ଣ ଟିଫିନ୍ ଟିକେ ବନେଇ ଦିଏ। ଆଜି ତ ସେମିତି କିଛି ହାଲକା ଫୁଲକା କ'ଣ ରୋଷେଇ ହେବ, କାହିଁକିନା ଭାଇ ଆଉ ହଜବେଣ୍ଡ କ'ଣ ଭୁବନେଶ୍ୱର ଯିବେ କହୁଥିଲେ। ତ ଆମେ ବାପାଙ୍କର ମୋର ଭାଇ ମାଆଙ୍କର ଖାଇବୁ। ସେମାନେ କ'ଣ ଭୁବନେଶ୍ୱର ଯିବେ, କ'ଣ କାମ ଅଛି ଏମିତି କହିଲେ କି ଆମ ପାଇଁ ରୋଷେଇ କରିବନି ଆଉ ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ କ'ଣ ରୋଷେଇ କରିନେବା। ଆକ୍ଚୁଆଲି ଯାହା କହୁଥିଲି କି ଭାଇ ଆଉ ହଜବେଣ୍ଡ ଭୁବନେଶ୍ୱର ଯିବେ ବୋଲି, ତ ସେ ଭୁବନେଶ୍ୱର ଅଲରେଡ଼ି ବାହାରିକି ଯାଇସାରିଲେଣି। ଆଉ ଆମର ଜଳଖିଆ ଅଲରେଡ଼ି ଖିଆପିଆ ସରିଗଲାଣି। ବିଶେଷ କିଛି କରିନୁ। ମା ବାପା ତାଙ୍କର ମୁଢ଼ି ଖାଇଥିଲେ, ଆଉ ମାଆଙ୍କର ମୋର ମୁଁ ଛତୁଆ ଟିକେ ପିଇଦେଲି, ମା ବି ମୁଢ଼ି ଖାଇଦେଲେ। କ'ଣ ସବୁଦିନ ସେଇ ରୁଟି ଉପମା ଏସବୁ ଖାଇବୁ, ତ ଇଚ୍ଛା ହେଲା ମୁଢ଼ି ଫୁଢ଼ି ଖାଇବାକୁ। ମୁଁ ଆଜି ଟିକେ ଖାଇଦେଲି ଛତୁଆ ଗୋଳେଇକି। ତ ଆକ୍ଚୁଆଲି ହଜବେଣ୍ଡ ଆଉ ଭାଇ କୁଆଡ଼େ ଯାଇଛନ୍ତି ମୁଁ ଆପଣମାନଙ୍କୁ କହି ରଖୁଛି। ତ ଘର ପାଇଁ ଆଜି ଗୋଟେ ନୂଆ ବେଡ଼୍ ଆସିବ, ତ ସେ ବେଡ଼୍ ଆଣିବାକୁ ଯାଇଛନ୍ତି। ଚାଲନ୍ତୁ, ଯେତେ ବେଡ଼୍ ଆସିବ ଆପଣମାନଙ୍କୁ ଦେଖେଇବି। ତ କ'ଣ କେଉଁ ଚଏସ୍, ମାନେ ଦୁଇ ଚାରିଟା ଫଟୋ ଚଏସ୍ କରାହେଇଥିଲା, ତା ଭିତରୁ କେଉଁଟା ଆସୁଛି କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ଆସି ସାରନ୍ତୁ। ତ ଅଲରେଡ଼ି ସେ ବାଟରେ ଆସୁଛନ୍ତି। ବର୍ତ୍ତମାନ ଆସିକି ସମୟ ହେଇଗଲାଣି, ଦେଖେଇ ଦେଉଛି ଆପଣଙ୍କୁ। ସମୟ ଆସିକି ହେଇଗଲାଣି 3:30, 3:20, 3:20 ହେଇଗଲାଣି। ତ ଆସିଲା ପରେ ଦେଖେଇଦେବି କ'ଣ କେମିତି ବେଡ଼୍ ଆଣିଛନ୍ତି, ଆପଣଙ୍କ ସହିତ ସେୟାର କରିବି। ତ ଆମର ଅଲରେଡ଼ି ବେଡ଼୍ ଆସିକି ପହଞ୍ଚି ସାରିଛି। ତ ବେଡ଼୍ ଆଣି ଫିଟିଂ କରିସାରିଲେଣି ଆଉ ଗଦିଟା ଟେକିକି ଆଣୁଥିଲେ। ତ ଚାଲନ୍ତୁ ଦେଖିବା କେମିତିଆ କ'ଣ ବେଡ଼୍ ଆସିଛି, କାହିଁକିନା ଅଲରେଡ଼ି ଫାଇନାଲ୍ ସିଟ୍ ସବୁ ମାନେ ସେଟିଂ କରିସାରିଲେଣି। ଆଉ ଏବେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ମୋତେ ନିହାତି କହିବେ। ତ ମୋତେ ତ ଏଇଠି ଯେତିକି ମୁଁ ଦେଖୁଛି ବହୁତ ହି ବଢ଼ିଆ ଲାଗୁଛି। ତ ଭିତରକୁ ଗଲେ ଜଣାପଡ଼ିବ। ଟେଣ୍ଟଣାନ୍, କେତେ ସୁନ୍ଦର ଲାଗୁଛି ନା? ତ କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ତ ବହୁତ ୟୁନିକ୍ ଡିଜାଇନ୍ ଅଛି ଆଉ ଭଲ ଲାଗୁଛି, ବହୁତ ସିମ୍ପଲ୍ ଅଛି ଆଉ ବହୁତ ମାନେ ମସ୍ତ ଅଛି।
ସେ ଖଟକୁ ତ ଏଇଟା ତୁ କମ ଚଉଡ଼ା ଜଣା ପଡୁଛି ବୋଧେ।
ନା ମୁଁ
ଦେଖିବୁ ଯା।
ଟେପ୍ ଆଣିଲେ ଜଣାପଡ଼ିବ, ଏମିତି କହିହେବନି ନା। 6 6.5 ଅଛି, ହଁ, ଛୋଟ ନାହିଁ, 6ରୁ 6.5 ହିଁ ଅଛି। ଆସିଗଲା ନୂଆ ଖଟ। ବସି ପଡ଼ନ୍ତୁ, ଆଗ ବଇନି କରିଦିଅନ୍ତୁ ଟିକେ, ବସିକି ବସି ପଡ଼ନ୍ତୁ ଟିକେ, ବସନ୍ତୁ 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 ଟିକେ, ବଇନି କରିଦିଅନ୍ତୁ। ନା, ମା ଆଗ ବଇନି କଲେ। ମା ଆଗ ବଇନି କରିଦେଇଛନ୍ତି ବସିକି। ମୁଁ କହିଲି ବସିକି ଟିକେ ବଇନି କରିଦିଅନ୍ତୁ।
ଆରେ ନାଇଁ ନାଇଁ ରେ। ପୁରା ମୋ ବେକ ନୁକି ବାଟୁନି ନା।
ଫଟ ଫଟ ହଉଥିଲୁ।
ହଁ।
ଭଲ ଲାଗୁଛି ନା ନାଇଁ? ଡିଜାଇନଟା ଭଲ ଲାଗୁଛି ନା ନାଇଁ କହ? ଘରୁ ଗୋଟେ ମେମ୍ବର ଆସିଲେ, ସଜୀବ ସଜୀବ ନୁହଁ ତ ନିର୍ଜୀବ।
ଆଉ କିଛି ହବନି।
ଏଇଟା ହେଉଛି ନିର୍ଜୀବ ମେମ୍ବରର ଦି ସାଇଡ଼ରେ ସଜୀବ ଲୋକ। ହଉ, ଖଟ
ଝରକା ଗୋଟାଏ ଇଏ ହବ।
ସେଟା ଘୁଞ୍ଚେଇ ଦେବା, ସେ ପକେଇଦେଲେ ବାକି ଆଡ଼ଜଷ୍ଟମେଣ୍ଟ କରି ଘୁଞ୍ଚେଇ ଦେବା।
ଝରକାଟା ଟିକେ ଛାଡ଼ିକି, ଆଉ ଟିକେ ଛାଡ଼ି ଆଣିବ।
ନୂଆ ଖଟ ପଡ଼ୁ ପଡ଼ୁ ସଫା ଚାଲିଲା ଆମର। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। କେମିତି ଲାଗୁଛି? ଆପଣମାନେ ଖୁସି ତ?
ହଁ, ଖୁସି।
କେତେ ଖୁସି?
ବହୁତ।
ଶୋଇପଡ଼ ଟିକେ।
ଶୋଇ ସାରିଲିଣି।
ହେଁ, ଆଉ ଟିକେ ଶୋଇପଡ଼।
ଶୋଇକି ଉଠି ସାରିଲିଣି।
ବାପା, ବାପା, ଆରେ ସଫା ସରିଲା ନାହିଁ? ଖଟକୁ ଧୂପ ଟିକେ ଦେଇଦିଅ। ଗୋଟେ ଓପନିଂ ହବ ତ, ଗୋଟେ ପୂଜା କର, ନଡ଼ିଆ ଫଡ଼ିଆ ବାଡ଼ାଅ।
ଶୋଇକି ଓପନିଂ।
ହେଁ।
ଶୋଇପଡ଼ିବ, ଓପନିଂ ହବ। ଆଉ ତାର ଯୋଉଟା ଯୋଉଟା ଓପନିଂ ନା।
ନା, ନଡ଼ିଆ ବାଡ଼େଇବ ନା ଆଉ।
ଖଟଟା ଶୋଇବାରେ ଓପନିଂ।
ତମକୁ ଭଲ ଲାଗୁନି? ବାପାଙ୍କର ଗୁପଚୁପ ଶୋଇଥିଲେ, ଗୁପଚୁପ ଖାଇବେ ବୋଲି ଉଠିକି ବସି ପଡ଼ିଛନ୍ତି। ସକାଳେ ଶୋଇଲ, ଦ୍ୱିପହରେ ଶୋଇଲ, ସନ୍ଧ୍ୟା ଦେଖିପାରୁଛ 8:15 ହେଇଛି ମାତ୍ର, ବାପା କିନ୍ତୁ ଶୋଇପଡ଼ିଲେଣି। ଗୁପଚୁପଟା ଆଣିକି ପହଞ୍ଚିଲି ଘରେ, ଗୁପଚୁପ ଖାଇବା ପାଇଁ ଉଠି ପଡ଼ିଛନ୍ତି। ଦେଖିପାରୁଛ ତାଟିଆ ସଫା। କେମିତି ଲାଗୁଛି? ଭଲ ଲାଗୁଛି? ଖଟା ପାଣି ଖାଉନ? ଦଉନାହାନ୍ତି। ତମ ଦେହ ଟିକେ ଖରାପ ଅଛି। ଖଟା ପାଣି ତମେ ଖାଅ। ଦେଖିବା ସମୟ ଲୁଚି ଲୁଚି ଖାଉଛନ୍ତି। ଏଇ ଚାଲିଛି ତାଙ୍କର ଗୁପଚୁପ କମ୍ପିଟିସନ୍ ଦୁଇ ଜଣଙ୍କର। ରୋଷେଇରେ ଆଜି ଟେନସନ୍ ନାହିଁ, ମାନେ କୌଣସି ରୁଟି ଫୁଟି ହେବାର ନାହିଁ। ଦେଖିପାରୁଥିବେ ହେଉଥିବେ ପ୍ରେସର ପିଠା ଟିକେ ଅଲରେଡ଼ି ହେଇଯାଇଛି, ଆଉ ଗୋଟେ ସେକେଣ୍ଡ ବସିଛି।
ସେଟା ଖାଇ ହବ ଏବେ କରିକି।
ଏପଟେ ଚାଲିଛି ଦୁଇ ଜଣଙ୍କର ଗୁପଚୁପ ଚ୍ୟାଲେଞ୍ଜ। କଣ୍ଟିନ୍ୟୁ, ଜମା ପାଟିକୁ ରେଷ୍ଟ ନାହିଁ, ଗୋଟେ ପରେ ଗୋଟେ ଟପାଟପ ଖାଇ ଚାଲିଛନ୍ତି। ବାପା କ'ଣ କହିଲେ ଜାଣିଲୁ? ବାପା ତାଟିଆ ସଫା କରିଦେଇଛନ୍ତି ଖାଇକି। ମୁଁ କହିଲି ଭଲ ଲାଗୁଛି? କହିଲା ଭଲ ଲାଗୁଛି। ତମକୁ ଖଟା ପାଣି ଦିଆହେଇନି, ମନ ଦୁଃଖ କରୁଛ କି? ନା ଦେହ ଖରାପ ଅଛି ବୋଲି ତମେ ଖାଇବନି? କହିଲା ମୋତେ ଦେଇନାହାନ୍ତି ବା। କହିଲେ ଖାଇଥାନ୍ତ କି? କହିଲେ ହଁ ଖାଇଥାନ୍ତି। କହିଲା ମୋତେ ଦେଉନାହାନ୍ତି। ମୁଁ ତମକୁ ଦେଉନାହାନ୍ତି, ସେମାନେ ଯାଇକି ସିଆଡ଼େ ଖାଇଦେଲେଣି। କହିଲା ମୋତେ କ'ଣ ପାଇଁ ଦେଉନାହାନ୍ତି? ସେ ଜାଣିପାରୁନାହାନ୍ତି ତାଙ୍କ ଦେହଟା ଟିକେ ଭଲ ନାହିଁ ବୋଲି ତାଙ୍କୁ ଦିଆହେଉନି। ଆଉ ସେପଟେ ଭାଇ ଫୋନ୍ରେ ବ୍ୟସ୍ତ, କାହା ସହିତ ଫୋନ୍ରେ କଥାବାର୍ତ୍ତା ହେଉଛି। ଆଉ ଗୁପଚୁପ ଖିଆ ଚାଲିଛି ଆଉ। ହାଁ,
ଆଜି ରାଗ ବହୁତ ହେଇଛି ରେ।
ରାଗ ବହୁତ ହେଇଛି ନା? ମୁଁ ଖାଇଥିଲି, ମୁଁ ସେଥିପାଇଁ ମିଠା ଖୋଜୁଥିଲି ଖାଇବି ବୋଲି।
ଆଜି କହୁଛି
କ'ଣ ହେଲା? ରାଗ ହେଇଯାଇଛି ଭୀଷଣ।
ଯାହା ରାଗ ହେଇଛି ଆଉ ସୁଦୀପ୍ତା ଅଛି ଆଜି।
ଥାଉ ତ, କ'ଣ ଖାଇଦିଅ, ଚିନି ଟିକେ କ'ଣ ଖାଇଦିଅ। ଆରେ ଦୌଡ଼ୁଛ କ'ଣ ଏତେ ଜୋର? ଡାଇରେକ୍ଟ ଚାଲିଲେ ଫ୍ରିଜ୍ ପାଖକୁ। ଦେଖିବା କ'ଣ ଖାଉଛନ୍ତି। ରହିଯାଅ ରହିଯାଅ, କ'ଣ ଖାଉଛ ଦେଖି? ଛେନା ପୋଡ଼। ଏତେ ରାଗ ନା? ହାଁ,
ପାଟି ପୋଡ଼ିଯାଉଛି।
ମାଆକୁ ଟିକେ ନେଇ ଦେଇଦିଅ।
ମୁଁ ଖାଇଦେବି।
ସେ ଯାଇକି ଛେନା ପୋଡ଼ ଖାଇସାରିଲାଣି।
ହୁଁ।
ଛେନା ପୋଡ଼ ଖାଇସାରିଲାଣି, ତୋ ପାଇଁ ବି ଆସିଛି। ତୁ ବି ଖାଇବୁ କି? ତୋତେ ରାଗ ଜଣା ପଡ଼ୁନଥିବ।
ନା।
ଜଣା ପଡ଼ୁନି ନା?
ମତେ ରାଗ ଜଣା ପଡୁନି।
ଜଣା ପଡ଼ୁଛି।
ମତେ ମିଠା ଲାଗୁଛି।
ତୁ ତ, ତମେ ଦୁଇ ଜଣ ତ ରାଗ ଖିଆ ଲୋକ, ତମକୁ ଏତେ ରାଗ ଲାଗିଲା କେମିତି?
ହୁଁ।
ରାଗ କରୁଛି।
ନା, ରାଗ ହେଇଛି ଆଜି ବା।
ରାଗ ହେଇଛି ନା? ହଉ, ଗୁପଚୁପ ଖିଆ ସରିଲା।
ରାଗ ହେଇଛି। ସେଇ ପକେଇ ଦେଇଛି, ଲଙ୍କା ଜାଣିପାରିଲିନି।
ଜାଣିପାରେ ଲୋକ କହୁଛନ୍ତି।
ନା ନା, ଲୋକ ଯିଏ ମାଗିଥିବ ମନେକର ରାଗୁଆ ଲୋକ ଆସିଥିବ, ଲଙ୍କା ଦେଇଦେଇଛି ସେଇ ଆଗକୁ।
ହଉ, ଗୁପଚୁପ ଖିଆ ସରିଲା, ନେକ୍ସଟ ପିଠା ଖିଆ ହେବ। ଆଜି ତ ରୁଟି ନାହିଁ କି ଭାତ ନାହିଁ, ପିଠା ଖାଇକି ଡ୍ୟୁଟି ଯିବା ରାତିରେ। ଆଉ ପିଠା ହେଲାଣି? ସେକେଣ୍ଡ ପିଠା ହେଇଗଲାଣି? ପିଠା ହେଇଗଲାଣି?
ହବ ଟିକେ।
ପାଖାପାଖି କମ୍ପ୍ଲିଟ୍ ହେବା ଷ୍ଟେଜରେ ଅଛି।
ଓହୋ, ଖଡ଼ିକାଟା।
ଆଜି ପିଠା ଖିଆ ହେବ, ଟୋଟାଲ ରୁଟି ନାହିଁ କି ଭାତ ନାହିଁ।
କିଏ କେତେ ପାଣି ଦବା, ପାଟି ପୋଡ଼ିକି ଜଳି ଯାଉଛି।
ଆରେ ଆମେ ଭଲ ଚିନ୍ତା କରି ଆଣିଲୁ, ବହୁତ ଦିନ ହେଲା କେହି କୁଆଡ଼େ ବାହାରକୁ ଯାଇନ, ଗୁପଚୁପ ଟିକେ ନେଇଯିବା, ମା ଟିକେ ଖାଇଦବ, ତମେ ଟିକେ ଖାଇଦବ।
ହଁ, ପାଟି ପୋଡ଼ିକି ଜଳି ଯାଉଛି।
ଆମେ ଭଲ ଚିନ୍ତା କରିବାଟା ଖରାପ ହେଲା ଆଉ।
ନା ମ, ରାଗଟା କରୁଛି କିନ୍ତୁ।
ରାଗ କରିଛି କହୁନୁ।
ଆଉ ପୋଡ଼ ଖାଇଦେ।
ପୋଡ଼ ଖାଇଲେ ବି ରାଗ କମିବ।
ଚାଲିଛି କାରିଗରୀ।
ଉଠ ଉଠ ଉଠ।
କ'ଣ ତାତିଛି ଟିକେ, ବ୍ୟସ୍ତ କାହିଁ ଯାଉଛ ଏତେ, ତରବର କାହିଁ ହେଉଛ?
ପାଣି ଟିକେ ମାରିଦେଉନ ହାତରେ। ରେଡ଼ି, ୱା, ବଢ଼ିଆ ଫୁଲିଛି।
ରହିଯା। ରହିଯା, ରହିଯା, ଓଲଟେଇ ଦେବି।
ବଢ଼ିଆ ଫୁଲିଛି।
ଆଉ କରିବୁ?
ଏଇପଟେ ଟିକେ ଓଲଟେଇ ଦେବା। ଏଇ ଯୋଉ ମଝି ଅଂଶଟା ଟିକେ ରହୁଛି।
ଆରେ
କ'ଣ ହେଇଛି? ଆଉ କରିବ ନା ଏତିକି ସରିଲା?
କାଲି କରାହବ।
କାହିଁ ଆଜି କଲେ କ'ଣ ଅସୁବିଧା କି?
ଫ୍ରିଜରେ ରହିଲେ ଟାଣ ହେଇଯିବ। ଗରମ ଗରମ କରିବୁ, ସେ ଯୋଉ ଟେଷ୍ଟ ଲାଗିବ ଖାଇବାରେ।
ଏ ସେଇ ବା ଗୋଟେ ମୁଁ ଖାଇଦେବି ଏକା। ହଁ।
ଖାଇଗଲୁ ଗୋଟେ।
ସେ ଗୋଟେ ତ ଏକା ମୁଁ ଖାଇଦେବି, ତମମାନଙ୍କୁ ତ ପାଇବନି।
ନା, ଆମର ଦରକାର ନାହିଁ। ଆମେ ଭାତ ଅଛି, ତରକାରୀ ଅଛି, ମୁଢ଼ି ଅଛି, ଚୁଡ଼ା ଅଛି,
ଆରେ କର, ମୁଁ ଗୋଟେ ଖାଇଦେବି ଏକା।
ଚାଉଳ ଭଜା ଅଛି,
ଏଇଆକୁ ଖାଅ, ଏଇଆକୁ ଖାଅ। ଗୋଟେ କାହିଁକି, ଦିଟା ଖାଇଦିଅ।
ଖାଲି ତାହେଲେ।
ଚାଉଳ ଏଇ ଖଟା ପାଣି ଏତେ ରାଗ ଅଛି, ମୁଁ ପିଇ ଦେଉଛି। ହଁ,
କାଲି ବାଥରୁମ୍ ଉଠି ପାରିବେନି।
ରାଗ ତ ହଉଛି କହୁଛି, ପୁଣି ଖାଉଛି କ'ଣ ପାଇଁ?
ତଣ୍ଟି ଜଳି ଉଠି ପୁରା ପାଣି ପିଏ।
କାଲି ବାଥରୁମରୁ କଣ ଉଠି ପାରିବେନି।
ଦେ ଦେ ଦେ।
ଏତେ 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 ରାଗ ଖାଉଛ କ'ଣ ପାଇଁ?
ଏ ବାପରେ, ତମ ଜିଭ ଜଳି ଚାଲୁଛି କେନେ?
ହଁ, ଆଜି ଜୋର ରାଗ କରୁଛି।
ନା, ଏତେ ରାଗ ଖାଉଛ କାହିଁ, ପୁଣି ପୋଡ଼ ଖାଉଛ କାହିଁ?
ଦେ ଲୁହା ଦେ। ଟାଣିବୁ କାହିଁକି?
ତମେ ତ ସବୁବେଳେ କହିବ ରାଗ ରାଗ। ମୁଁ
ଜିଭ ପିଳି ପିଳି ଲାଗୁଛି।
ହଉ, ଦେଖିପାରୁଥିବେ ଆମ ଘରେ ବର୍ତ୍ତମାନ ଗୋଟେ କମେଡ଼ିର ମାହୋଲ ଚାଲିଛି। ଗୁପଚୁପ ଖାଇବା ଖୁସିରେ ଖାଇ ଦେଇଛନ୍ତି, ତାପରେ ଏବେ ଅବସ୍ଥା ଖରାପ। ପୁଣି ରାଗକୁ ମ୍ୟାନେଜ କରିବା ପାଇଁ ମିଠା ଖିଆ ହେଉଛି।
ମେନେ କଲେ ନା କାହା ରାତି ପାଇଁ।
ହଁ, ହଉ। ଆଉ ବାପା ତ ପୁରା ଗୋପବନ୍ଧୁ ଷ୍ଟାଇଲରେ ବସିଛନ୍ତି, ଆଉ ପୁରା ଗୋପବନ୍ଧୁ, ଗୋପବନ୍ଧୁ ନହେଲେ ମହାତ୍ମା ଗାନ୍ଧୀ ଷ୍ଟାଇଲ ତମେ। ଆଉ କ'ଣ ଟିଭି ଦେଖୁଛ? କ'ଣ ଦଉଥିଲା କି?
ତ ଦେଖିପାରୁଥିବେ ଗୁପଚୁପ୍ ଖାଇକି ଆମ ହାଲତ କ'ଣ, ମାନେ ପାଟି ପୁରା ଜଳୁଛି ପୁରା।
ଅପରାଜିତା।
ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।
ବାପାଙ୍କ ଭାରି ମନ ଦୁଃଖ, ତାଙ୍କୁ ଖଟା ପାଣି ଦେଇନ।
ଆଜି ରାତିରେ ତ ରୋଷେଇ ନାହିଁ, ସମସ୍ତେ ପିଠା ଖାଇବେ। ତ ଭିଡ଼ିଓ କେମିତି ଲାଗିଛି ମୋତେ ନିହାତି ଜଣାଇବେ।
ହଉ।
ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।